ରଶ୍ମିରଞ୍ଜନ ପାଟଶାଣୀ ଆଉ ତାର କିଛି ଅସାମାଜିକ ବ୍ୟକ୍ତି ଧମକା ଧମକି କରି ସମସ୍ତଙ୍କୁ କହିଲେ ତୁମେ ପଳା। ମୋତେ ଜୀବନରୁ ମାରିଦେବାକୁ ଧମକ ଦେଲେ ଆଉ ଗୋଇଠା ପକେଇଲେ। ସେ ମିଲନ ବୋଲି ଗୋଟେ ତାର ପିଲାଟେ ମୋତେ ସୋଦାବକା କରିକି ବାଡ଼େଇଲା।
ଥିଲା କି?
ହଁ, ନିଶ୍ଚିନ୍ତ। ମୁଁ ଆମ ଗାଁର ସେକ୍ରେଟାରୀ, ମଦନ ମୋହନ ମେଳନ କମିଟିର ସେକ୍ରେଟାରୀ। ଆମ ମେଳନକୁ ସେ ବହୁତ ଆମକୁ ବାଡ଼ିଆ ବାଡ଼ି, ଆମ ପ୍ରେସିଡେଣ୍ଟ ଘରେ ବସିକି ବାଡ଼େଇଛନ୍ତି, ଆମ ନାଁରେ ମିଛ କେସ୍ ଦେଇଛନ୍ତି, ଆମ ପିଲାଙ୍କୁ ପୋସ୍କୋ ଆକ୍ଟ ଲଗେଇଛନ୍ତି, ବିଭିନ୍ନ କଥା କରିଛନ୍ତି ଯେଉଁଟାକି ଅସହ୍ୟ କଥା।
କିଏ କାହା ଛତ୍ରଛାୟାରେ ଏମିତି ସେ କରୁଛନ୍ତି? ତାଙ୍କ ସହିତ ଆଉ ଅନ୍ୟ କିଏ ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି କି?
ମୁଷ୍ଟିମେୟ ବ୍ୟକ୍ତି ଆମେ କହିପାରିବୁନି, ସେ ତ ନିଜେ ୱାନ୍ ୱେ। ଆଉ
ଆଚ୍ଛା,
ରଶ୍ମିରଞ୍ଜନ ପାଟଶାଣୀ।
କୋଉ ବିଭାଗ କ'ଣ?
ସେ
ଯେ ଭୁବନେଶ୍ୱର ଖଣ୍ଡଗିରି ଯେଉଁଠି ଚଳଚଞ୍ଚଳ, ଯେଉଁଠି ରହୁଛନ୍ତି ରାଜଧାନୀରେ ସିଏମ୍, ଯେଉଁଠି ରହୁଛନ୍ତି ଗଭର୍ଣ୍ଣର, ତ ଆଜ୍ଞା ସେଇ ଏରିଆରେ ଯେ କି ସ୍କୁଲ ମିଟିଂ, ସ୍କୁଲ-ଗାର୍ଡିଆନ ମାନେ ପିଲାମାନଙ୍କର ଭଲ ମନ୍ଦ କିମ୍ବା ଖାଇବା କିମ୍ବା ପାଠ ପଢ଼ିବା କିମ୍ବା ଏକ୍ଜାମ୍ କେମିତି ଠିକ୍ ହେବ ସେଇ ବାବଦରେ ମିଟିଂ ହେବାକୁ ଥିଲେ ମଧ୍ୟ ତ ଆଜ୍ଞା ସେଠି ମିଟିଂଟି ହେଇପାରୁନି।
ମୁଁ ଭଗବାନପୁରର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାରଣା। ମୋର ପିଲା ପାତ୍ରପଡ଼ା ଭଗବାନପୁର ଉଚ୍ଚ ବିଦ୍ୟାଳୟରେ ପଢ଼ନ୍ତି ଅଷ୍ଟମ ଶ୍ରେଣୀରେ। ଆଜି ଆମେ ଗୋଟେ PTA ମିଟିଂକୁ ଆମେ ଯାଉନୁ, ବାରମ୍ବାର ଭୟଭୀତ ହେଇକି PTA ମିଟିଂ ଯାଉନୁ। ଏବେ କାଲି ସେମାନେ କହିଲେ, ମାଷ୍ଟରମାନେ କହିଲେ ଯଦି PTA ମିଟିଂ ନ ଆସିବ ଆପଣ ପିଲାଙ୍କୁ TC ଦିଆହେଇଯିବ। ସେଥିପାଇଁ ଆମେ ଆଜି ଯାଇଥିଲୁ। ସେଠାରେ ରଶ୍ମିରଞ୍ଜନ ପାଟଶାଣୀ ଆଉ ତାର କିଛି ଅସାମାଜିକ ବ୍ୟକ୍ତି ଧମକା ଧମକି କରି ସମସ୍ତଙ୍କୁ କହିଲେ ତୁମେ ପଳା। ମୋତେ ଜୀବନରୁ ମାରିଦେବାକୁ ଧମକ ଦେଲେ ଆଉ ଗୋଇଠା ପକେଇଲେ। ସେ ମିଲନ ବୋଲି ଗୋଟେ ତାର ପିଲାଟେ ମୋତେ ସୋଦାବକା କରିକି ବାଡ଼େଇଲା, ଗୋଇଠା ମାଇଲା। ଏମିତି ବିଭିନ୍ନ ଅତ୍ୟାଚାର ଆମେ ଦୀର୍ଘ 10 ବର୍ଷ ହେଲା ସହି ଆସୁଅଛୁ। ଦୀର୍ଘ 10 ବର୍ଷ ହେଲା ଆମେ ତାଠୁ ଅତ୍ୟାଚାର ସହିଯାଇଛୁ। ଆମ ଗାଁରେ ନିରୀହ ନିରୀହ ମହିଳା ମର୍ଡ଼ର କେସ୍ରେ ଜେଲ୍ ଯାଇଛନ୍ତି ବିନା ଦୋଷରେ।
ଆଚ୍ଛା, କ'ଣ ସେ ମିଟିଂରେ ବାସ୍ତବିକ ଅଛି ଯେ କି ମିଟିଂ ଗଲେ ମାଡ଼ ହଉଛି? କାହିଁକି ସେ
ମିଟିଂ ତାଙ୍କ ପିଲା ଅନୁସାରେ ସିଏ ଯାହାକୁ କହିବେ ଆଜ୍ଞା କହିବାକୁ ପଡ଼ିବ।
ଆଚ୍ଛା,
ଯଦି ଆଜ୍ଞା ନ କହିବ ସେଠିକି ଯାଅନି, ତମେ ପଳାଅ।
କ'ଣ ତା ମାନେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ବାସ୍ତବିକ?
ସେ କହୁଛନ୍ତି ଆମେ ଏକଛତ୍ରବାଦ ଶାସନ କରିବୁ, ଏଠି କେହି ଆଉ ରହିବେନି, ବିରୋଧୀ ଶୂନ୍ୟ। ସେ ଚାହୁଁଛି ଗାଁରେ ହେବା ପାଇଁ।
ମାନେ ଗୋଟେ ସ୍କୁଲ ସେ ବ୍ୟକ୍ତିଗତ କ'ଣ ସ୍ୱାର୍ଥ ପାଉଛନ୍ତି?
ସବୁ ସଂସ୍ଥାକୁ ସିଏ ମାଡ଼ି ବଇଛି। ଯେଉଁ ସଂସ୍ଥା ଆମେ କିଛି ସଂସ୍ଥା ବିଲଙ୍ଗ କରୁଛୁ, ଆମ ସାଥିରେ ଅକର୍ତ୍ତିତ ଅତ୍ୟାଚାର କରିଛି ବହୁତ।
ଆଚ୍ଛା, କାହାକୁ ଟାର୍ଗେଟ ନ କରି ବ୍ୟକ୍ତିଗତ ଆପଣଙ୍କୁ ଟାର୍ଗେଟ କରିବା ପଛର କାରଣ କ'ଣ? ପୂର୍ବ ତ କିଛି ଶତ୍ରୁତା ଥିଲା କି?
ହଁ, ନିଶ୍ଚିନ୍ତ। ମୁଁ ଆମ ଗାଁର ସେକ୍ରେଟାରୀ, ମଦନ ମୋହନ ମେଳନ କମିଟିର ସେକ୍ରେଟାରୀ। ଆମ ମେଳନକୁ ସେ ବହୁତ ଆମକୁ ବାଡ଼ିଆ ବାଡ଼ି, ଆମ ପ୍ରେସିଡେଣ୍ଟ ଘରେ ବସିକି ବାଡ଼େଇଛନ୍ତି, ଆମ ନାଁରେ ମିଛ କେସ୍ ଦେଇଛନ୍ତି, ଆମ ପିଲାଙ୍କୁ ପୋସ୍କୋ ଆକ୍ଟ ଲଗେଇଛନ୍ତି, ବିଭିନ୍ନ କଥା କରିଛନ୍ତି ଯେଉଁଟାକି ଅସହ୍ୟ କଥା।
କିଏ କାହା ଛତ୍ରଛାୟାରେ ଏମିତି ସେ କରୁଛନ୍ତି? ତାଙ୍କ ସହିତ ଆଉ ଅନ୍ୟ କିଏ ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି କି?
ମୁଷ୍ଟିମେୟ ବ୍ୟକ୍ତି ଆମେ କହିପାରିବୁନି, ସେ ତ ନିଜେ ୱାନ୍ ୱେ। ଆଉ
ଆଚ୍ଛା,
ରଶ୍ମିରଞ୍ଜନ ପାଟଶାଣୀ।
କୋଉ ବିଭାଗ କ'ଣ?
ସେ ଆମେ ଆମ ଗାଁରେ ଗୋଟେ ମେଳନ କରିବାଠୁ ସେ ଆମର ଶତ୍ରୁତା। କାହିଁକି ତମ ଗାଁରେ ମେଳନ ହେବ? ସିଏ ଆମେ ଛୋଟ ଗାଁ ନା, ସେ ତାଙ୍କର ପୈତୃକ ସମ୍ପତ୍ତି ଆମ ଗାଁକୁ ଭାବିଛନ୍ତି।
ସେ ରଶ୍ମିରଞ୍ଜନ ଏବେ କୋଉ ପଦବୀରେ ଅଛନ୍ତି କ'ଣ?
କର୍ପୋରେଟରରେ ଅଛନ୍ତି।
ଆଚ୍ଛା,
ଆଜି ଏଇ ତ ଗଣ୍ଡଗୋଳ ହେଲା ଆଉ PTA ମିଟିଂଟା ବନ୍ଦ ହେଲା। ଆଉ
ଆପଣଙ୍କୁ ଖାଲି ଗୋଡ଼େ ଗୋଇଠା ଧକ୍କା ମାଇଲେ ନା ଆଉ କିଛି ଆକ୍ରମଣ କରିଥିଲେ, ମାରଣାସ୍ତ୍ର ଧରି?
ଆପଣଙ୍କୁ ସେ ମାଡ଼ ମାରିଛନ୍ତି?
ନା, ସୋଦାସୋଦି କଲେ ସ୍କୁଲ ଭିତରେ ହେଇଛି। ସ୍କୁଲ ଉପସ୍ଥିତିରେ ସବୁ ପ୍ୟାରେଣ୍ଟସ୍ ଇଏ ଉପସ୍ଥିତିରେ ଚେୟାର ଫୋପାଡ଼ିକି ମୋତେ ଗୋଟେ, ମୁଁ ବସିଥିଲି, ମୋତେ ଗୋଇଠାଟା ମାରିଦେଲେ। ଆଉ
କିଛି ଏଭିଡେନ୍ସ ଅଛି ନା?
ନା, ମୋ ପାଇଁ କିଛି ଏଭିଡେନ୍ସ ନାହିଁ।
ସ୍କୁଲରେ ତ ଯଦି କ୍ୟାମେରା ଥିବ।
ତା କ୍ୟାମେରା ତ ଲାଗିଥିଲା। ପୂର୍ବତନ ଯିଏ ଥିଲେ ଆଲୁମିନିୟମର ପ୍ରେସିଡେଣ୍ଟ, ସେ କ୍ୟାମେରା ଲଗେଇଥିଲେ, ଏବେ ଖୋଲି ଦେଇଥିବେ, କ'ଣ କରିଦେବେ ସେ କଥା ଆମେ କହିପାରିବୁନି।
କିନ୍ତୁ ଯଦି କ୍ୟାମେରା ଥିବ କହିଥିବ କ୍ୟାମେରାରେ।
ହଁ, ନିଶ୍ଚିନ୍ତ।
ଆପଣଙ୍କୁ କାହିଁକି ମାଡ଼ ମାରିଲେ? କାରଣ
ସେଇବା କଥା, ଆମର ଉପସ୍ଥିତି ସେ ଚାହୁଁନାହାନ୍ତି।
କଣ କାରଣ? ଆପଣ ଉପସ୍ଥିତି ମାନେ ଆପଣ ପ୍ୟାରେଣ୍ଟସ୍ ହିସାବରେ ଯାଇଥିଲେ ନା ଆଉ କୋଉ ହିସାବରେ ଯାଇଥିଲେ?
ହଁ, ପ୍ୟାରେଣ୍ଟସ୍ ହିସାବରେ ଯାଇଥିଲି। ମୋ ପୁଅ ସେ କର୍ପୋରେଟର ହିସାବରେ ଯାଇଥିଲେ।
ସିଏ କୋଉ ହିସାବରେ ଯାଇଥିଲେ? ତାଙ୍କୁ ବି ଡକା ଯାଇଥିଲା?
ସେ କଥା ଆମେ କହିପାରିବୁନି, ସେଗୁଡ଼ା ଆଇନ କାନୁନ କଥା ଆମେ କହିପାରିବୁ କି? ତାକୁ ଡକାଯାଇଥିଲା କି ନ ଡକା ଯାଇଥିଲା ସେ କଥା ଆମେ କେମିତି କହିବୁ?
ବର୍ତ୍ତମାନ ପାଇଁ ଆପଣ ଆଉ ଆପଣ କିଛି ଧମକ ଆସିଛି ଫୋନ କରି ଧମକ?
ହଁ, ଧମକା ହେଉଛି, ଫୋନ୍ କରିନାହାନ୍ତି। ଫୋନ୍ କଲେ ତ ରେକର୍ଡ଼ିଂ ଥାନ୍ତା। ଧମକେଇଛନ୍ତି।
କେତେ ଭୟଭୀତ ଅଛନ୍ତି ଆଉ ଆଜି କ'ଣ ପ୍ରତିଶ୍ରୁତି ମିଳିଲା?
ପୁରା ଭୟଭୀତ। ମୁଁ ଏକୁଟିଆ ନୁହଁ, ଆମ ଭଗବାନପୁରରେ ପୁରା 100% ଲୋକ ଭୟଭୀତ।
ଗୋଟିଏ ଲୋକ ଏତେ ବଡ଼ ଆତଙ୍କବାଦୀରେ ଚଲଉଛି, ତା ଏରା କେହି ସ୍ୱର ଉଠଉନାହାନ୍ତି?
ସ୍ୱର ଯିଏ ଉଠେଇବ ତାର ସବୁ ଯିବ, ସବୁ ଯିବ ତାର। ଯିଏ ସ୍ୱର ଉଠେଇବ ତାର ସବୁ ଯିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଇନ ଅନୁସାରେ ଯାହା ହେବ, ଆମେ ଏଫଆଇଆର୍ ଦେବୁ। ଆମେ ଚାହୁଁଛୁ ଶୀଘ୍ର ଆକ୍ସନ୍ ନେବେ। ଆଉ
କ୍ଲାଏଣ୍ଟ କୃଷ୍ଣଚନ୍ଦ୍ର ଆଉ ଚିତ୍ତରଞ୍ଜନ ପଟ୍ଟନାୟକ, ଇଏ ଦୁଇ ଜଣ ମୋର କ୍ଲାଏଣ୍ଟ। ଯେ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଆମେ ଆଇନଜୀବୀ ହିସାବରେ ଯାହା ଆମ ପାଖରେ ଅଭିଯୋଗ ପହଞ୍ଚିଲା, ଆମେ ସେଇ କଥାଟି ଗଣମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଉଛୁ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ, ଏଠି ପାତ୍ରପଡ଼ାରେ ଗୋଟେ ସ୍କୁଲରେ ମିଟିଂ ହେଇପାରୁନି। ତ ବର୍ତ୍ତମାନ କେଉଁଠି ନା କେଉଁଠି ଆଇନର ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିବାରେ ଲାଗିଛି। ଯେ ଆଜ୍ଞା ଦେଖନ୍ତୁ ସାରା ଓଡ଼ିଶାବାସୀ, ଯେ ଭୁବନେଶ୍ୱର ଖଣ୍ଡଗିରି ଯେଉଁଠି ଚଳଚଞ୍ଚଳ, ଯେଉଁଠି ରହୁଛନ୍ତି ରାଜଧାନୀରେ ସିଏମ୍, ଯେଉଁଠି ରହୁଛନ୍ତି ଗଭର୍ଣ୍ଣର, ତ ଆଜ୍ଞା ସେଇ ଏରିଆରେ ଯିଏକି ସ୍କୁଲ ମିଟିଂ, ସ୍କୁଲ-ଗାର୍ଡିଆନ ମାନେ ପିଲାମାନଙ୍କର ଭଲ ମନ୍ଦ କିମ୍ବା ଖାଇବା କିମ୍ବା ପାଠ ପଢ଼ିବା କିମ୍ବା ଏକ୍ଜାମ୍ କେମିତି ଠିକ୍ ହେବ, ସେଇ ବାବଦରେ ମିଟିଂ ହେବାକୁ ଥିଲେ ମଧ୍ୟ ତ ଆଜ୍ଞା ସେଠି ମିଟିଂଟି ହେଇପାରୁନି ପଲିଟିକାଲ ଇସ୍ୟୁରେ, ଯେ କି ସେଠି ବାଡ଼ିଆ ପିଟା, ଭଙ୍ଗା ଭଙ୍ଗି ହେଇ ହେନଟେନ୍ ବିଭିନ୍ନ ପ୍ରକାରର ନାହିଁ ନଥିବା ଆକ୍ରମଣ ମଧ୍ୟ ହେଇଛି। ଯାହା ମୋର କ୍ଲାଏଣ୍ଟ ଚିତ୍ତରଞ୍ଜନ ଆଉ କୃଷ୍ଣବାବୁ କହିବା କଥା, ତାହା ମୁଁ ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଯଦି ବି ଯେକୌଣସି ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ଯାହାଙ୍କ ନାମରେ 30ରୁ ଅଧିକ କେସ୍ ଅଛି, ତାଙ୍କୁ ନିଶ୍ଚିନ୍ତ ରୂପେ ପୋଲିସ ବିଭାଗ, ନିରୀହ ପୋଲିସ ଡରୁଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯଦି ବି ଯିଏ ଚୋର, ଯିଏ କ୍ରିମିନାଲ, ଯିଏ ଆଣ୍ଟି ସୋସିଆଲ, ତ ସେମାନେ ବର୍ତ୍ତମାନ 110 ଖାଇକି ଜେଲ୍ ଭିତରେ ରହିଲା ପରେ ତାଙ୍କର ଡର ଆସୁଛି ଯେ ଆମେ ବର୍ତ୍ତମାନ ବେଲ୍ରେ ଗଲା ପରେ ଆଉ ସମ୍ପୂର୍ଣ୍ଣ ରୂପେ ବେଲ୍ ଆମକୁ ଜଜ୍ ଦେବେ ନାହିଁ। କିନ୍ତୁ ବର୍ତ୍ତମାନ 110 ଲାଗିବା କଥା ଯେଉଁଠି ଯଦି ଅଣଦେଖା କରାଯାଏ, ନ ଲଗାଯାଏ, ଚୋରମାନଙ୍କୁ ଟିକେ ଲୁଜ୍ କରାଯାଏ। ଦୁଇଟି ଏତଲା ଯେ କି କୃଷ୍ଣଚନ୍ଦ୍ର ଆଉ ମୋର ଚିତ୍ତରଞ୍ଜନ, ଇଏ ଦୁଇ ଜଣଙ୍କର ଏତଲା ଆଜି ପଞ୍ଜୀକରଣ ଖଣ୍ଡଗିରି ଥାନାରେ ହେଉଛି। ଏଇଆକୁ ଆଧାର କରି ଏଇ ଯେଉଁ ଘଟଣାଟି ଘଟିଛି, ସ୍କୁଲ-ଗାର୍ଡିଆନ ମିଟିଂରେ ହେଇଥିବା ଘଟଣା, ଦୁର୍ଘଟଣା, ନାହିଁ ନଥିବା ଘଟଣା ଘଟିଛି, ଯେ କି ରାତିରେ ମଧ୍ୟ ସେମାନେ ଶୋଇପାରିବେ ନାହିଁ, ଯେ କି ଏତେ ବଡ଼ ଧରଣର ହତ୍ୟା, ମାନେ ଯେଉଁ ହତିଆର, ଯେଉଁଟାକି ଲୁହାର ଖଣ୍ଡା, ତ ଏତେ ସବୁ କ୍ରାଇମରଙ୍କ ପାଖରେ କିପରି ଆସୁଛି, କାହିଁକି ପୋଲିସ ତାକୁ ସିଜ୍ କରିପାରୁନି, ଏଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଆମେ ଆଜି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଥିଲୁ। ଖଣ୍ଡଗିରି ଥାନାର ଆଇଆଇସି ମହୋଦୟ ସେ ସମ୍ପୂର୍ଣ୍ଣ ରୂପେ ଘଟଣାଟି ବୁଝିଲା ପରେ ତ ଏଇ ଦୁଇଟି କେସ୍ ରୁଜୁ କରୁଛନ୍ତି, ଯାହାକି ଆଗରୁ ମଧ୍ୟ ଯାହା ଯାହା ଘଟଣା ଘଟିଛି, ଏବେ ଯେଉଁ ଘଟଣା ଘଟୁଛି, ତା ଉପରେ ଇନକ୍ୱାରି କରି ଯଥାଶୀଘ୍ର କାର୍ଯ୍ୟ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଭିତରେ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।